ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ବାଇକ୍ ଚାଳକଙ୍କମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନସ୍ଥ ନନ୍ଦପୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହୁଣ୍ଡାରଗୁଡ଼ା ଗ୍ରାମ ନିକଟରେ ବାଇକ୍ ଚାଳକଙ୍କ ଭାରସାମ୍ୟ ହରାଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ପରମାନନ୍ଦ ଭତ୍ରା, ବୟସ ତାଙ୍କର 38 ବର୍ଷ, ପିତାଙ୍କ ନାମ ପଦଲାମ ଭତ୍ରା, ଝରିଗାଁ ବ୍ଲକ ଅନ୍ତର୍ଗତ ମେଦନା ଗ୍ରାମ ପଞ୍ଚାୟତ ସ୍ଥିତ ଚାଟେଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ରାତି ପ୍ରାୟ 8ଟାରେ ଘୋଡ଼ାଖୁଣ୍ଟାରୁ ନନ୍ଦପୁରା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ କାଲରେ ପଡ଼ି ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଆଜି ସକାଳେ ସିଙ୍ଗସାରୀ ପାଣ୍ଡେ ଅଧିକାରୀ ଆସି ଘଟଣାସ୍ଥଳରୁ ଶବକୁ ଶବ ବ୍ୟବଚ୍ଛେଦ ପାଇଁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଡାବୁଗାଁରୁ ଦିବାକର କନ୍ଧ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।